ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ଖୁବ୍ ଶୀଘ୍ର ସମ୍ମାନିତ ହେବାକୁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେଉଁ ଯାତ୍ରା ଦେଇ ଆସିଛନ୍ତି, କର୍କଟ ଭଳି ରୋଗକୁ ମାତ୍ ଦେଇକି ଏଠି ପହଞ୍ଚିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର ଏବଂ ନିହାତି ଭାବରେ ଏକ ସଚେତନତାମୂଳକ କଥା ହେଉଛି, ସେ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ଲୋକମାନଙ୍କ ପାଖରେ ସଚେତନତା ରୂପକ ଔଷଧ ବାଣ୍ଟୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ଯାତ୍ରା, ଆଲୋଚନା କରିବା କେମିତି ସାମାଜିକ ଗଣମାଧ୍ୟମକୁ ସେ ଆଜି ଅସ୍ତ୍ର କରି ଲୋକଙ୍କୁ ବାଟକୁ ଆଣିବା ପାଇଁ ବାଟ ଦେଖାଉଛନ୍ତି।
କ୍ୟାନ୍ସର କଷ୍ଟଟା ତ ମାନେ କୌଣସି ମୋତେ କାହା ସାଙ୍ଗରେ କମ୍ପେୟାର କରିହେବ ନାହିଁ, ଏତେ ଯନ୍ତ୍ରଣାଦାୟକ। 2015ରେ ମୋତେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା, breast cancer, left side breast। ଆଉ ମୁଁ କେମୋ, ରାଡ଼ିଏସନ୍ ଆଉ ସର୍ଜରୀ ଟିଏମ୍ଏସ୍ରେ କରିକି ପୁରା ଲାଇଫ୍ଟାକୁ ଖୁସିରେ ବିତେଇଥିଲି। ନେକ୍ସଟ 2022ରେ ମୋର ପୁଣି କ୍ୟାନ୍ସର ରିକରାନ୍ସ କଲା ଅପୋଜିଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରେ। ଆଉ 32ଟା କେମୋ, 14ଟା ସର୍ଜରୀ ଆଉ 25ଟା ରାଡ଼ିଏସନ୍ ପରେ ମୁଁ ଏବେ ସଂଘର୍ଷ ଜାରି ରଖିଛି। ତା ମଧ୍ୟରେ ବି ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା ମୋ ରୋଗ ଜାଣିକି। ତ ମୋ ସଂଘର୍ଷ ଜାରି ଅଛି। ମୋର ଏତିକି ଅଛି, ପିଲାମାନଙ୍କୁ କେମିତି ବଡ଼ କରିବି, ଦୁଇଟି ପୁଅ, ଆଉ ସମାଜକୁ କ୍ୟାନ୍ସର ମୁକ୍ତ କରିବା ପାଇଁ ମୋର ଆପ୍ରାଣ ଚେଷ୍ଟା ରହିବ।
ମ୍ୟାଡ଼ାମ୍, କୁହାଯାଏ ସରକାରଙ୍କ ତରଫରୁ ସିନେମାଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ ସବୁଠି ଏଇସବୁ କ୍ଷେତ୍ରରେ, ଏ ଧୂମପାନ ହେଉ ବା ମଦ୍ୟପାନ ହେଉ, ଏ କ୍ଷେତ୍ରରେ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଏ। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଆଜିର ଦିନରେ ସୁଧୁରିବାକୁ ନାରାଜ। ଆପଣ ଯଦି ଏସବୁ ନିଶାଦ୍ରବ୍ୟଠୁ ବାହାରକୁ ବି ଯାଉଛନ୍ତି, ବିଭିନ୍ନ ପ୍ରକାର ମୁଖ କର୍କଟ ହେଉ, ସ୍ତନ କର୍କଟ ହେଉ କିମ୍ବା ରକ୍ତ କର୍କଟ ହେଉ, ବିଭିନ୍ନ ପ୍ରକାର କର୍କଟ ସହିତ, ବିଭିନ୍ନ ପ୍ରକାର କ୍ୟାନ୍ସର ସହିତ ଲୋକମାନେ ଅଙ୍ଗାଙ୍ଗୀ ଭାବରେ ମାନେ ପ୍ରାୟତଃ ଯୁଝି ସାରିଲେଣି ସେ ସମସ୍ୟାଟାକୁ। ଆପଣ ଯେଉଁ ନୂଆ ସଚେତନତାର ଯାତ୍ରା ଜାରି ରଖିଛନ୍ତି, ସେଇଟା ଆପଣଙ୍କୁ କେମିତି ମନକୁ ଆସିଲା? କିଏ ପ୍ରୋତ୍ସାହନ ଦେଲେ ନା ନିଜେ ନିଜେ ଚାହିଁଲେ କି ମୁଁ ଯେଉଁ କଷ୍ଟ ଚାହୁଁଛି ଆଉ କେହି ଆଉ କାହା ପାଖରେ ସେସବୁ ନ ପହଞ୍ଚୁ?
ଆକ୍ଚୁଆଲି ମୁଁ ବହୁତ କଷ୍ଟ ପାଉଥିଲି ଆଉ ତା ମଧ୍ୟରେ ମୁଁ ୟୁଟ୍ୟୁବ୍ ଗୋଟେ ଖୋଲିଥିଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ୍ୟାନ୍ସର ଜର୍ଣ୍ଣି। ତ ସେ ୟୁଟ୍ୟୁବ୍ ଖୋଲିଲା ପରେ ମୋ ସାଙ୍ଗରେ ବହୁତ ଲୋକ ଜଡ଼ିତ ହେଲେ ଏବଂ ମୋତେ ଏମିତିକି ଭୁବନେଶ୍ୱର, କଟକରେ ଯିଏ ବି ଲୁଚିକି ନିଜର ବ୍ରେଷ୍ଟରେ କ୍ୟାନ୍ସର ଗୁଲି ଥାଇକି ବି ସିଏ ଲାଜ କଲେ ଦେଖେଇବା ପାଇଁ ଆଉ ନିଜ ପରିବାରରେ କହିଲେନି ଏବଂ ମୋତେ ଭରସା ବିଶ୍ୱାସ କରି ମୋ ପାଖକୁ ଆସିଲେ ଏବଂ ମୁଁ ତାଙ୍କର ଟେଷ୍ଟ ନେଇ ଡକ୍ଟରଙ୍କ ପାଖରେ କରାଇଲା ପରେ କାହାର ପଜିଟିଭ୍ ଆସିଲା, ନେଗେଟିଭ୍ ଆସିଲା। ତ ମୋ ମୁଣ୍ଡରେ ସେଇଠୁ ପଶିଲା, ଯଦି ଆମେ ଗୋଟେ ଟ୍ୱିନ୍ ସିଟିରେ ରହିକି, ସବୁ ଜାଗାରେ ରହିକି ଝିଅମାନେ ଲଜ୍ଜା କରୁଛନ୍ତି ଆମର ସ୍ତନ କର୍କଟ ପାଇଁ, ତ ମୋର ଆପ୍ରାଣ ଚେଷ୍ଟା ରହିବ ପ୍ରତ୍ୟେକ ନାରୀ ଜାତିକି ଯେ କେବେ ବି ଲଜ୍ଜା କରନ୍ତୁନି। ଏଇଟା କିଛି ଲଜ୍ଜାର କାରଣ ନୁହେଁ। ଆମ ସ୍ତନ କର୍କଟରେ ସ୍ତନ କର୍କଟ ହେଇଛି ନା ଆମେ ଚୋରି କରୁଛୁ ନା କିଛି ଖରାପ କାମ କରୁଛୁ, ତ ତାକୁ ଆମେ ଦିଲ ଖୋଲାରେ ସମସ୍ତଙ୍କୁ ଦେଖେଇବା, ଡକ୍ଟରଙ୍କୁ ଦେଖେଇବା ଆଉ ଆୱାରନେସ୍ କରିବା। ମୁଁ ହୃଦୟରୁ କହୁଛି, ମୋତେ ଦୁଇଥର ବ୍ରେଷ୍ଟ କ୍ୟାନ୍ସର ହେଇଛି ଆଉ ମୋ ବ୍ରେଷ୍ଟ ରିମୁଭ୍ ବି କରିଦିଆଯାଇଛି। ତେଣୁ ଏଥିରେ କିଛି ଲଜ୍ଜିତ କରିବାନି। ଆପ୍ରାଣ ଚେଷ୍ଟା କରିବି ଯେ ଏମିତି ଆପଣମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ବ୍ରେଷ୍ଟ କ୍ୟାନ୍ସର ହେଉ, ପାଟି କ୍ୟାନ୍ସର ହେଉ ବା ୟୁଟ୍ରସ୍, ଓଭାରିନ୍ ଯାହା ବି ହେଉ, ତା ପ୍ରତି ଏକଦମ ସଚେତନ ହେଇଯାଆନ୍ତୁ।
ଆଜିର ଦିନରେ ସାଂସାରିକ ଜୀବନ ଭିତରେ ଅନେକ ଖାଦ୍ୟପେୟ ସହିତ ମଧ୍ୟ ଜଡ଼ିତ। ଜଣେ ଜଣେ କୁହନ୍ତି କି ଆମେ କିଛି ସେମିତି କୌଣସି ଆମର ଖରାପ ଅଭ୍ୟାସ ନାହିଁ, କିନ୍ତୁ କର୍କଟ ଆମକୁ ଛୁଇଁ ସାରିଲାଣି। ଗୋଟେ କୁହାଯାଏ କର୍କଟ ହେଲେ ବା କ୍ୟାନ୍ସର ହେଲେ ଭଲ ହୁଏନି। ଆପଣ ତାର ଜ୍ୱଳନ୍ତ ଉଦାହରଣ କି ନାଇଁ ଏବେ ସେ ତାକୁ ଆମେ ମାତ୍ ଦେଇପାରିବୁ?
ଏଇଟା ତ ନିରାଟ ସତ। କ୍ୟାନ୍ସର ମାନେ ସେକେଣ୍ଡ ୱାର୍ଡ଼ ହେଉଛି ତା'ର ମୃତ୍ୟୁ। ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ତ ସୁନିଶ୍ଚିତ। ଏମିତି ଆମେ ଦେଖୁଛୁ ଯେ ଆମ ମୃତ୍ୟୁଟା ପାଖକୁ ଆସିଲା, ଆମେ ମରିଯିବୁ, ମୃତ୍ୟୁଟା ଆମ ସାମ୍ନାରେ ଅଛି। ସେମିତି ନୁହଁ ଯେ ଯାହାକୁ କ୍ୟାନ୍ସର ହେଉଛି ସେମାନେ ମରିଯାଉଛନ୍ତି। ମୁଁ ଆପଣଙ୍କ ଆଗରେ ଗୋଟେ ଉଦାହରଣ ହେଇକି ରହିଛି। ଦୁଇ ଦୁଇ ଥର, ଲୋକ ତ ଥରେ କ୍ୟାନ୍ସର ହେଇକି ହାରି ଯାଉଛନ୍ତି କେମୋ ନେଇକି, ମୁଁ ଦୁଇ ଦୁଇ ଥର କ୍ୟାନ୍ସର, ଏତେ ସାରା କେମୋ ନେଇକି, ଯେଉଁ ଯନ୍ତ୍ରଣା, ମୃତ୍ୟୁକୁ ସାମ୍ନାରେ ରଖିକି ଏବେ ବି ଛିଡ଼ା ହେଇଛି। ମାନେ ନାହିଁ ଯେ କ୍ୟାନ୍ସର ହେଲେ ବଞ୍ଚିପାରିବେ ନାହିଁ। ଏଇଆ ଲଙ୍ଗ୍ ଲାଇଫ୍, ଆପଣ ନିଜର ଚେକଅପ୍ ଯେଉଁଠି କରାଉଛନ୍ତି, ବଞ୍ଚିଥିବା ଯେ ଚେକଅପ୍ଟା କରିବେ, କାରଣ କ୍ୟାନ୍ସର କେବେ ବି ବଡ଼ିରେ ରିଟର୍ଣ୍ଣ କରିପାରିବେ।
ସେ ଏଭଳି ଏକ ମାରାତ୍ମକ ରୋଗକୁ ମାତ୍ ଦେଇ ଜୀବନ ଯୁଦ୍ଧରେ ସଂଘର୍ଷ କରି ପହଞ୍ଚି ସାରିବା ପରେ, ସ୍ତନ କର୍କଟର ଶିକାର ହୋଇସାରିବା ପରେ ମଧ୍ୟ ଆଜି ସୁସ୍ଥ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ସେ ଦେଲେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଅନେକ ଲୋକଙ୍କୁ ସଚେତନ କରିଛନ୍ତି, ଅନେକ ଲୋକଙ୍କୁ ଭଲ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଜଣେ ଭଲ ହେବାକୁ ଚାହୁଁଥିବ, ସେ ନିଶ୍ଚୟ ଭାବରେ ଭଲ ହେବ। ପରାମର୍ଶର ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ନିଜକୁ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। କେବଳ ସାମାଜିକ ଗଣମାଧ୍ୟମର ଠାରୁ ଆରମ୍ଭ କରି ଯାତ୍ରା ହେଉ, ସିନେମା ହେଉ, ସବୁଠି ୟାକୁ ନେଇ ଗୋଟିଏ ବଡ଼ ଅକ୍ଷରରେ ଲେଖିଦିଆଯାଉଛି ଯେ "Alcohol, smoking injurious to health"। କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନଟା ଯେଉଁଟା ରହୁଛି, ପଦକ୍ଷେପ ଗ୍ରହଣ କରିବାଟା ସେଇଟା ଆମ ନିଜ ଉପରେ ନିର୍ଭର କରିବ।